ପୁଣି ଆଣ୍ଟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ଭାରତକୁ ଦେଲେ ଖୋଲାଖୋଲି ଧମକ। ଆମେରିକାର ଶକ୍ତିକୁ ନେଇ ଦେଖାଇଲେ ଅହଙ୍କାର। ଭାରତକୁ ବର୍ବାଦ କରିବାକୁ ଦେଲେ ଇସାରା। ଭାରତ ଉପରେ ଅନ୍ୟାୟ ଭାବେ ଅତିରିକ୍ତ ଶୁଳ୍କ ଲାଗୁ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜ ଦେଶରେ ବି ସମାଲୋଚନା କରାଯାଉଛି। ନିକଟରେ ଚୀନର ତିଆନଜିନରେ ଶେଷ ହୋଇଥିବା ଏସସିଓ ସମ୍ମିଳନୀରେ ଭାରତର ଦବଦବା ଦେଖି ଟ୍ରମ୍ପଙ୍କ ତ୍ରୁଟିପୂର୍ଣ୍ଣ ବୈଦେଶିକ ନୀତିକୁ ଆମେରିକାରେ ତୀବ୍ର ବିରୋଧ ଦେଖିବାକୁ ମିଳିଛି। କାରଣ ଏସସିଓ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, ଯାହାଦ୍ୱାରା ସାରା ବିଶ୍ୱକୁ ଏକ ବାର୍ତ୍ତା ଯାଇଥିଲା ଯେ ଆମେରିକା ଅତ୍ୟଧିକ ଟାରିଫ ଲାଗୁ କରିବା ପରେ ଭାରତ ରୁଷ ଓ ଚୀନ ଆଡ଼କୁ ଅଧିକ ଢଳୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏସସିଓ ମଞ୍ଚରୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ଭାରତ ପାଖରେ ବାଣିଜ୍ୟ ପାଇଁ ଅନେକ ବିକଳ୍ପ ଖୋଲା ଅଛି, ତେଣୁ ଆମେରିକା ସାମ୍ନାରେ ନଇଁବାର ପ୍ରଶ୍ନ ଉଠୁନି। ତେବେ ଏସବୁ ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଟାର୍ଗେଟ୍ କରିବା ଛାଡ଼ି ନାହାନ୍ତି। ଟାରିଫ ପ୍ରସଙ୍ଗରେ ସେ ପୁଣି ଥରେ ଭାରତକୁ ଖୋଲାଖୋଲି ଧମକ ଦେଇଛନ୍ତି। ଆମେରିକା ବହୁତ ଶକ୍ତିଶାଳୀ ବୋଲି ଅହଙ୍କାର ଦେଖାଇବା ସହ ଏହା ବିନା ବିଶ୍ୱରେ କିଛି ରହିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଭାରତ ଯାହା ବି ସାମଗ୍ରୀ ତିଆରି କରୁଥିଲା ତାହା ଆମେରିକାକୁ ପଠାଉଥିଲା, କିନ୍ତୁ 100% ଟାରିଫ ଯୋଗୁଁ ଆମେ ଭାରତକୁ କିଛି ପଠାଇ ପାରିଲୁ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଓଭାଲ ଅଫିସରୁ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତ ସହ ଭାରତ ଉପରେ ଲାଗୁ ହୋଇଥିବା ଟାରିଫ ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ସମୟରେ ଟ୍ରମ୍ପ କହିଛନ୍ତି, ଆମେ ଭାରତ ସହିତ ଅଧିକ ବାଣିଜ୍ୟ କରୁନଥିଲୁ, କିନ୍ତୁ ସେମାନେ ଆମ ସହିତ ବାଣିଜ୍ୟ ଜାରି ରଖିଥିଲେ, କାରଣ ଆମେ ସେମାନଙ୍କଠାରୁ କୌଣସି ଟାରିଫ ନେଉନଥିଲୁ। ଏହା ଆମର ମୂର୍ଖତା ଥିଲା। ସେମାନେ ଯାହା ବି ସାମଗ୍ରୀ ତିଆରି କରୁଥିଲେ ତାହା ଆମେରିକୀୟ ବଜାରକୁ ପଠାଉଥିଲେ। ଏହା ଆମେରିକାରେ ବହୁତ ପ୍ରଭାବଶାଳୀ ଥିଲା ଏବଂ ଆମେ ସେମାନଙ୍କୁ କିଛି ପଠାଉନଥିଲୁ। ସେମାନେ ଆମଠାରୁ 100% ଟାରିଫ ନେଉଥିଲେ। ଏହି ପ୍ରେସମିଟ୍ ବେଳେ ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି କି ଆମେରିକା ବିନା ଦୁନିଆରେ କିଛି ରହିବ ନାହିଁ। ଆମେରିକା ବହୁତ ବଡ଼ ଏବଂ ଶକ୍ତିଶାଳୀ। ମୁଁ ପ୍ରଥମ କିଛି ବର୍ଷ ମଧ୍ୟରେ ଏହାକୁ ବହୁତ ବଡ଼ କରିସାରିଛି। ମୁଁ ବିଶ୍ୱରେ ଅନେକ ଯୁଦ୍ଧ ବନ୍ଦ କରିଛି ଏବଂ ବାଣିଜ୍ୟ ବଳରେ ଏହି ଯୁଦ୍ଧଗୁଡ଼ିକ ବନ୍ଦ ହୋଇଛି। ବାଣିଜ୍ୟରେ ଟାରିଫ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ବଡ଼ କଥା ହେଉଛି କି ଏବେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଅନେକ ଦେଶ ଉପରେ ଲାଗୁ ହୋଇଥିବା ଟାରିଫକୁ ଯଥାର୍ଥ ବୋଲି କହିଛନ୍ତି। ସେ କହିଛନ୍ତି, ଏହି ଟାରିଫ ଆମେରିକୀୟ ଚାକିରି ବଞ୍ଚାଇବାରେ ସାହାଯ୍ୟ କରିବ। ତେବେ ଆମେରିକା ପୂର୍ବରୁ ଭାରତ ଉପରେ 25% ଟାରିଫ ଲାଗୁ କରିଥିବା ବେଳେ ରୁଷଠାରୁ ତେଲ କିଣୁଥିବାରୁ ଆହୁରି 25% ଅତିରିକ୍ତ ଟାରିଫ ଲାଗୁ କରିଥିଲା। ଅର୍ଥାତ୍ ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିଛି ଆମେରିକା। କିନ୍ତୁ ଏହା ସତ୍ତ୍ୱେ ଭାରତ ସରକାର ମୁଣ୍ଡ ନୁଆଇ ନାହାନ୍ତି କିମ୍ବା ରୁଷ ସହିତ ବାଣିଜ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି, ଯେଉଁଥିପାଇଁ ଏବେ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାରତକୁ ଧମକାଇବା ଆରମ୍ଭ କରିଛନ୍ତି। Bureau report, Argus digital.